ଭଦ୍ରକ ଜିଲ୍ଲାର ବାସୁଦେବପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆଜି ପ୍ରଶାସନ ପକ୍ଷରୁ ମିଳିତ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଚାଲିଥିଲା। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଲୋକମାନେ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଏଠାକୁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଚରଣ ସିଂ ମୀନା, ଜିଲ୍ଲା ଅବକାରୀ ବିଭାଗର ଅଧିକାରିଣୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସ୍ଥାନୀୟ ବିଡିଓ ଶ୍ରୀଯୁକ୍ତ ସତ୍ୟଜିତ ରାଉତ, ସ୍ଥାନୀୟ ତହସିଲଦାର, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମାନସ କୁମାର ଦଣ୍ଡପଟ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 119ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏହି ଅଭିଯୋଗର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.
Financial help ପାଇଁ ରେଡ୍ କ୍ରସ୍ରେ ଥିଲେ, ତ ଯେଟା ଯେଟା ଇମିଡ଼ିଏଟଲି ଅନ୍ the spot ସମାଧାନ ହେଇପାରିବ, ସେ ଅନୁସାରେ କରାଯାଇଛି। ବାଲାନ୍ସ ଯେଉଁ ଗ୍ରିଭାନ୍ସ ଅଛି, ଆମର ସିନିୟର ଅଫିସରକୁ ଇନକ୍ୱାରି ପାଇଁ କୁହାଯାଇଛି। ଯଦି ଅନ୍ୟ ପେନସନ୍ କି PMI ପାଇଁ ଯେ ଆପ୍ଲାଏ କରିଛନ୍ତି, ତାଙ୍କର ଇଲିଜିବିଲିଟି ଦେଖିକି ଇନକ୍ଲୁଜନ୍ ପାଇଁ ମଧ୍ୟ କୁହାଯାଇଛି।
କିଛି ସାର୍, ଯେଉଁ ଏଠି ଲୋକ ଏଠି ପାଟି କରୁଥିଲେ ଯେ କି ତାଙ୍କ ଶୁଣାଣି କିଛି ହେଇପାରୁନି, ବାରମ୍ବାର ଅଭିଯୋଗରେ ଦାବିପତ୍ର ଦେଉଛନ୍ତି।
ସେମିତି ପର୍ଟିକୁଲାର କେସ୍ ମୋ ପାଖରେ ତ ଆସିନାହିଁ, ବଟ୍ ନିଶ୍ଚିତ ରୂପେ ଯଦି ସେମିତି ଅଛି ତ ଆମେ ଇନକ୍ୱାରି କରିକି ତାଙ୍କର ସମାଧାନ କରିବୁ।
ଅବନ୍ତୀ ପ୍ରଧାନ।
କୋଉଠିକି ଆସିଥିଲେ ଆଜି?
ଆସିଥିନୁ ସାରଙ୍କ ପାଖକୁ।
ଆଚ୍ଛା, କ'ଣ ପାଇଁ?
ସ୍ୱାମୀକି ମାରି ଦେଇଛନ୍ତି। ବୈଶାଖ ମାସ 15 ଦିନର ରାତି 7:30 ଟାଇମ୍ର ହାଣି ଦେଇଛନ୍ତି 22 ଜଣ ମିଶିକିରି। ଆଉ ପିଲା ଛୁଆ 2ଟା ପୁଅ ବାହିରେ ଅଛନ୍ତି, ଆଉ ଝିଅ ଗୋଟେ। ଝିଅ ବାପ ଝିଅ ଭୋଜି ଖାଇବାକୁ ଯାଇଥିଲେ, ଭୋଜି ଖାଇକି ଫେରିବା ଟାଇମ୍ର ହାଣି ଦେଇଛନ୍ତି ପୁରା।
କେବେକା ଘଟଣା?
ବୈଶାଖ ମାସଠୁ ହେଇଗଲାଣି 7 ମାସ 8 ମାସ।
ଆଚ୍ଛା।
ସେଟା କ'ଣ ପାଇଁ ଆସିଛନ୍ତି?
ଆସୁଛୁ ସାରଙ୍କୁ ଟିକେ ଅଭିଯୋଗ ଜଣାଇବା ପାଇଁ। ମୋତେ କିଛି ସହାୟତା ମିଳୁନାହିଁ। ମୋ ପାଇଁ କ'ଣ ସହାୟତା ଅଛି, ସେ ସହାୟତା ମୋତେ ସାର୍ ଦେବେ।
ଆଚ୍ଛା, ଆଇନର ଆଶ୍ରୟ ନେଇଥିଲେ ଥାନାକୁ?
ଆଇନର ଆଶ୍ରୟ ନେଇଛୁ, SP ସାର୍ଙ୍କ ପାଖକୁ ଯାଇଛୁ, କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲୁ। ଏପର୍ଯ୍ୟନ୍ତ ଫେରାର ଅଛନ୍ତି ଆସାମୀମାନଙ୍କୁ ଧରା ପଡ଼ୁନାହାନ୍ତିନି, ଧମକ ଚମକ ଦେଉଛନ୍ତି। ଆଉ ପୁଣି ଏଇ ମଙ୍ଗଳବାର ଦିନ ମୋତେ ସେ ଫେରାର ଆସାମୀର ଯେଉଁ ଚାର୍ଜସିଟ୍ର ନାଁ କଟିଥିଲା, ସେମାନେ ବି ମୋତେ ଆସିକି ଟ୍ୟୁବୱେଲ୍ ପାଖର ମାଡ଼ ଗୋଳାଗୋଳି କରିକି ମାରିଥିଲେ। ମୁଁ ସେଥିପାଇଁ ଥାନାରେ ବି କେସ୍ କରିଥିଲି। ଥାନା ପୋଲିସ କିଛି କହୁନାହାନ୍ତିନି କି ଆସାମୀମାନଙ୍କୁ ଧରୁନାହାନ୍ତିନି।
ପୋଲିସ କ'ଣ କହୁଛି? ଆଚ୍ଛା, କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଚାହୁଁଛି ମୋ ପାଇଁ ଏତେ ନ୍ୟାୟ ମିଳୁ। ଆଉ ମୋତେ ସେଠି କିଛି ଯେଉଁ ଗାଳି ଗୁଲଜ କରୁଛନ୍ତି ରାତିରେ, ମୁଁ ଧୈର୍ଯ୍ୟ ଧରିପାରୁନି।
ଜିଲ୍ଲାପାଳ କ'ଣ କହିଲେ ଆଜି?
ଜିଲ୍ଲାପାଳ କହୁଛନ୍ତି ସେ SP ସାର୍ଙ୍କ ଉପରେ ଦାୟିତ୍ୱ ଦେଉଛନ୍ତି।
ଯେଉଁ ଆମର ଯେଉଁ ଭିନ୍ନକ୍ଷମ ଆସୁଛନ୍ତି, ଯେଉଁ ବ୍ୟାରିକେଡ଼ ଅଛି, ସେଇଠି ବ୍ୟାରିକେଡ଼ ଆମେ ଭିନ୍ନକ୍ଷମ ପିଲା ଯାଇପାରୁନାହାନ୍ତି। ଯେଉଁ ବିଡ଼ିଓଙ୍କୁ ଦେଖା କରିବେ ବା ବିଏସ୍ଏସ୍ଙ୍କୁ ଦେଖା କରିବେ, ସେଠି ଦୁଃଖ ଜଣାଇବା ପାଇଁ ସେଠି ପୁରା ବ୍ୟାରିକେଡ଼ କରିଦେଇଛନ୍ତି, ଗୋଟେ ଗେଟ୍ ବି ସୁଦ୍ଧା କରିନାହାନ୍ତି। ଭିନ୍ନକ୍ଷମ ପିଲା କେମିତି ଯିବେ? ତାଙ୍କ ଆବେଦନ କେମିତି କରିବେ? ଏ କଥା।
ଅଭିଜିତ ନାୟକ।
ଆଚ୍ଛା, କ'ଣ ପାଇଁ ଆସିଥିଲେ ଆଜି?
ଏବେ ଆମର କଲେଜ ଗେଟ୍ଟିକୁ ବହୁତ ଦିନ ଧରି UMSL ଯେଉଁ ଆମର ହେଲା ରୋଡ଼ କନଷ୍ଟ୍ରକ୍ସନ୍ କରିଛି, ସେମାନେ ଭାଙ୍ଗି ଦେଇଥିଲେ। ଆମର ଅଟଳ ବିହାରୀ ମହାବିଦ୍ୟାଳୟ BCom last year ଛାତ୍ର ମୁଁ। ଆମର କଲେଜ ଗେଟ୍ଟିକୁ ଆମର ଯେଉଁ କଣ୍ଟ୍ରାକ୍ଟର ଧରିକି ଯେଉଁ କାମ କରୁଛି ଗେଟ୍, ସେ ଆମ ଗେଟ୍ଟିକୁ ଭାଙ୍ଗି ଦେଇଥିଲା। ଆମେ ବହୁତ ଉପରକୁ କଥା କଲୁ, ପ୍ରିନ୍ସିପାଲ୍ ସାର୍ଙ୍କ ସହ କଥା ହେଲୁ। ସେ ଆମକୁ କହିଲେ କି ତୁମେ ଜବରଦଖଲ କରିଛ କି କହିକି ସେଟା ସେ କିଛି ପଦକ୍ଷେପ ନେଉନଥିଲେ। ଆମେ ବହୁତ ଦିନ ଧରି ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲୁ, ସବୁଆଡ଼େ ଡକ୍ୟୁମେଣ୍ଟ ସବମିଟ୍ କରିଥିଲୁ, କିନ୍ତୁ ମାନେ କିଛି ଆମର କିଛି ଫଳାଫଳ ହେଉନଥିଲା। ଆଜି କଲେକ୍ଟର ସାର୍ଙ୍କ ପାଖରେ ଆସି କରିବାରୁ, ଡକ୍ୟୁମେଣ୍ଟ ସବମିଟ୍ କରିବାରୁ ସେ କହିଲେ କି ହଁ, ସେ ପ୍ରତିଶ୍ରୁତି ଦେଇଛନ୍ତି, କଲେଜଟାକୁ ଏପ୍ରୁଭ୍ କରିଦେବେ, ଗେଟ୍ଟାକୁ ଆମର ଏପ୍ରୁଭ୍ କରିଦେବେ। ଗେଟ୍ ପୁଣି ଥରେ କନଷ୍ଟ୍ରକ୍ସନ୍ ହେବ, ପୁଣି ଥରେ ଗେଟ୍ ନିର୍ମାଣ ହେବ। ଗେଟ୍ ଭାଙ୍ଗିଯିବା ଦ୍ୱାରା ପଚାରିଲେ, ଗେଟ୍ ଭାଙ୍ଗିଯିବା ଦ୍ୱାରା ଆମର ପ୍ରୋବ୍ଲେମ୍ କ'ଣ ହେଉଛି? ଆମେ କହିଲୁ କି ଗେଟ୍ ଭାଙ୍ଗିଯିବା ଦ୍ୱାରା ପିଲାମାନେ ଜାଣିପାରୁନାହାନ୍ତି, ଯେହେତୁ ବହୁତ ପୁରାତନ କଲେଜ, ଏଇ ପିଲାମାନେ ଜାଣିପାରୁନାହାନ୍ତି କଲେଜ କେଉଁଠି। ଯେଉଁମାନେ ମାନେ ଆମର ହେଲା ନୂଆ ଆଡ଼ମିସନ୍ କରିବା ପାଇଁ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସେମାନେ ଚୂଡ଼ାମୁଣି କିଏ, ମନ୍ଦାରୀ କିଏ, କିଏ କିଏ କେଉଁଠି ପଶି ଯାଉଛି, ସେମାନେ ଜାଣିପାରୁନାହାନ୍ତି। ଏଇଟା ହେଉଛି ପ୍ରୋବ୍ଲେମ୍। ଆଉ କହିଲେ କି ତୁମ କଲେଜ ପଇସାରେ ବନେଇଦିଅ କି ସେଠି ଆମକୁ କହିଲେ ତୁମର କଲେଜରେ ତ ବହୁତ ଗୁଡ଼ାଏ ଫଣ୍ଡ ଅଛି, ତୁମେ ତ ସେଥିରେ ବନେଇ ପାରିବ। ଆମେ କହିଲୁ ଦେଖନ୍ତୁ, ସେଇଟା ବହୁତ ପୁରାତନ କଲେଜ, ସେଇ କଲେଜ ମାନେ ଆମ ପଇସାରେ ହିଁ ଗେଟ୍ ହୋଇଥିଲା। ସେ ଆମ ଗେଟ୍ଟିକୁ ଜବରଦସ୍ତି ଭାଙ୍ଗିଦେଲେ, ତ ସେଇଟା ପୁଣି କାହିଁ କଲେଜ ପଇସା?
ଜିଲ୍ଲାପାଳଙ୍କୁ ଜଣେଇଲେ?
ହଁ, ଏ ସମ୍ପର୍କରେ ଆଜି ଜିଲ୍ଲାପାଳଙ୍କୁ ଜଣାଇଲୁ, ଲିଖିତ ଅଭିଯୋଗ ମଧ୍ୟ ଦେଲୁ। ଜିଲ୍ଲାପାଳ ମଧ୍ୟ ସେଥିରେ ସ୍ୱାକ୍ଷର କରି କହିଲେ ନିଶ୍ଚିତ ଭାବେ UMSL ବାଲା ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବେ UMSL ବାଲା ସେ କଲେଜ ସେ ଗେଟ୍ଟିକୁ ଆପ୍ରୁଭ୍।